ସମସ୍ତ ଶିକ୍ଷକ ବନ୍ଧୁଗଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ଆମେ ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 6 କଳା ସମନ୍ୱିତ ଶିକ୍ଷଣର ପ୍ରସ୍ତୁତ ହୋଇଥିବା ହାତଲେଖା ନୋଟ୍କୁ ଆଲୋଚନା କରିବା। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରି ରୁହନ୍ତୁ ସବୁଠାରୁ ଆଗରେ। କଳା ସମନ୍ୱିତ ଶିକ୍ଷଣ ଓ ଏହାର ଲକ୍ଷ୍ୟ। ଏହି ଶିକ୍ଷାଦାନର ଶୈକ୍ଷିକ ଶାସ୍ତ୍ର କଳା ଶିକ୍ଷାର ମାଧ୍ୟମ ଉପରେ ପର୍ଯ୍ୟବେସିତ। ଏହି ଶିକ୍ଷାକୁ ଶିକ୍ଷାର୍ଥୀ ନିଜର ଶିକ୍ଷା ଓ ଶିକ୍ଷଣରେ ପ୍ରୟୋଗ କରିବାରେ ସମର୍ଥ ହେବେ। ଏହାର ପ୍ରୟୋଗ ଉପରେ ଆମେ ଏହିପରି ନୋଟ୍ କରିପାରିବା। ଏହାକୁ କଳା ଆଧାରିତ ସକ୍ରିୟାତ୍ମକ କାର୍ଯ୍ୟ, ମାନସ ମନ୍ଥନ, କଳା ପ୍ରସ୍ତୁତିର ଚିନ୍ତା ଓ କଳ୍ପନା, ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ପ୍ରତିଫଳନ, ସ୍ୱାଧୀନ ମତ ପ୍ରକାଶ, ଲିଖନ ଆଦି କ୍ଷେତ୍ରରେ ପ୍ରୟୋଗ କରିପାରିବା। ଏହାର ଶିକ୍ଷଣ ଫଳାଫଳ କ'ଣ ହୋଇପାରିବ? ଏହି ଶିକ୍ଷାକୁ ବିଜ୍ଞାନର ଏକ ସାଧନୀ ରୂପେ ବର୍ଣ୍ଣନା କରିପାରିବା। ପ୍ରତ୍ୟେକ ଶିଶୁର ସାମଗ୍ରିକ ବିକାଶ ବା ଶୈକ୍ଷିକ ବିକାଶ ପାଇଁ ଏହି ଶିକ୍ଷଣର ଗୁରୁତ୍ୱକୁ ବୁଝାଇ ପାରିବା। କଳା ଶିକ୍ଷାର ଅଭିଜ୍ଞତା ଓ ବିଭିନ୍ନ ରୂପକୁ ପ୍ରୟୋଗ କରିପାରିବା। ବୟସ ଉପଯୋଗୀ କଳାର ଅନୁଭୂତିକୁ ନେଇ ବିଭିନ୍ନ ଧାରଣା ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା ମଧ୍ୟ କରିପାରିବା। ବର୍ତ୍ତମାନ ଆସନ୍ତୁ ଏହି ଶିକ୍ଷଣର ମୁଖ୍ୟ ଶବ୍ଦ ସବୁ କ'ଣ ଅଛି ତାକୁ ଜାଣିବା। କଳା ସମନ୍ୱିତ ଶିକ୍ଷଣ, କଳା ମାଧ୍ୟମରେ ଶିକ୍ଷଣ, ଆନନ୍ଦ ଓ ଅନୁଭୂତି ସମ୍ପୂର୍ଣ୍ଣ ଶିକ୍ଷଣ, ସାମଗ୍ରିକ ଶିକ୍ଷଣ, ଦୃଶ୍ୟ ଓ ପ୍ରଦର୍ଶିତ କଳା, ବହୁଶ୍ରେଣୀ ଶିକ୍ଷାଦାନ, ମାନସ ମନ୍ଥନ, ସକ୍ରିୟାତ୍ମକ କାର୍ଯ୍ୟ, ବୟସ ଆନୁପାତିକ କଳାର ଅନୁଭୂତି। ବର୍ତ୍ତମାନ ବିଷୟବସ୍ତୁ ରୂପରେଖ, କଣ୍ଟେଣ୍ଟ ଆଉଟଲାଇନ୍ସ ଉପରେ କ'ଣ ନୋଟ୍ ହେଇପାରିବ? କଳା ସମନ୍ୱିତ ଶିକ୍ଷଣ କ'ଣ? ଶୈକ୍ଷିକ ଶାସ୍ତ୍ର ବା ଶିକ୍ଷା ବିଜ୍ଞାନରେ ଏହାର ଭୂମିକା କ'ଣ? ବିଭିନ୍ନ ପ୍ରସଙ୍ଗ ସହିତ ଏହି ଶିକ୍ଷଣକୁ ସଂଯୋଗୀକରଣ, କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ମୂଲ୍ୟାୟନ। କଳା ସମନ୍ୱିତ ଶିକ୍ଷଣର ସଂକ୍ଷିପ୍ତ ପରିଚୟ। ଯେଉଁ ଶିକ୍ଷା ଓ ଶିକ୍ଷଣରେ କଳାକୁ ଏକ ମାଧ୍ୟମ ରୂପରେ ଆମେ ବ୍ୟବହାର କରିପାରିବା, ତାହାକୁ ଆମେ କଳା ସମନ୍ୱିତ ଶିକ୍ଷଣ ବୋଲି କହିପାରିବା। ଏହାର ଗୁରୁତ୍ୱ କ'ଣ ରହିଛି? ଶ୍ରେଣୀଗୃହ ଶିକ୍ଷଣ ପ୍ରକ୍ରିୟାରେ ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ପାଠ୍ୟକ୍ରମରେ କଳା କେନ୍ଦ୍ରବିନ୍ଦୁ ଭାବରେ ଥିବା ବିଭିନ୍ନ ଧାରଣାର ସ୍ପଷ୍ଟୀକରଣ କରେ। କଳା ସମନ୍ୱିତ ପାଠ୍ୟକ୍ରମରେ ବହିର ବିଷୟବସ୍ତୁଗୁଡ଼ିକୁ ଯୁକ୍ତିସଙ୍ଗତ କରିବାରେ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ ଭାବରେ ସଂଯୋଗ କରିବାରେ ଏହା ହେଉଛି ଉପଯୁକ୍ତ ମାଧ୍ୟମ। ସମସ୍ତ ବିଷୟ ଯଥା ଗଣିତ, ଭାଷା, ସାମାଜିକ ପାଠ, ବିଜ୍ଞାନ ତଥା ସେଥିରେ ଥିବା ଅମୂର୍ତ୍ତ ଧାରଣାଗୁଡ଼ିକ ମଧ୍ୟରେ ସମ୍ପର୍କ, ସଂଯୋଗ ସ୍ଥାପନ ଓ ଫଳପ୍ରଦ ଶିକ୍ଷଣ ନିମନ୍ତେ କଳା କେନ୍ଦ୍ରବିନ୍ଦୁ ମାଧ୍ୟମରେ ଗ୍ରହଣୀୟ। ଏହା ମାଧ୍ୟମରେ ପ୍ରତ୍ୟେକ ଶିକ୍ଷଣ ରୁଚିକ ଓ ଆନନ୍ଦଦାୟୀ ତଥା ଅନୁଭୂତି ସମ୍ପନ୍ନ ହୋଇଥାଏ। ଏହାର ଧାରଣା କ'ଣ ରହିଛି? ଏହାକୁ ନେଇ ଆମେ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟ ବିଷୟରେ ଯୋଜନା କରିପାରିବା, ଯାହା କଳା ଆଧାରିତ ହୋଇଥିବ। ଏଥିପାଇଁ ଆମେ ଦୃଶ୍ୟ କଳା କିମ୍ବା ପ୍ରଦର୍ଶିତ କଳାକୁ ଆଧାର ଭାବରେ ନେଇପାରିବା। ଆମେ ନିଜ ପସନ୍ଦର ଅନେକ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଏହାକୁ ଚିନ୍ତାକୁ ଆଣିପାରିବା। କଳା ସମନ୍ୱିତ ଶିକ୍ଷା ପ୍ରକୃତିରେ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟରେ ଏକ ଉତ୍ସ ଅଟେ। ଅଭିଜ୍ଞତା ଆଧାରରେ ଶିକ୍ଷଣ ହେଉଛି ଏହି ଶିକ୍ଷଣର ଏକ ବିଶେଷ ଲକ୍ଷଣ। ଏହାକୁ ଆମେ ତାତ୍ତ୍ୱିକ ଭାବରେ ଶେଷ କରିପାରିବା ନାହିଁ। ଏହା ମାଧ୍ୟମରେ ବିଜ୍ଞାନର ଜଟିଳ ତତ୍ତ୍ୱକୁ ସହଜରେ ବୁଝି ହୋଇଥାଏ। ଏହାକୁ ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ ମଧ୍ୟ କୁହାଯାଏ। ଏହା କଳା ଭାବ ପ୍ରକାଶ ପାଇଁ ଏକ ମାଧ୍ୟମ ଅଟେ। ଏହାଦ୍ୱାରା ଶ୍ରେଣୀରେ ଶିକ୍ଷାର୍ଥୀ ନିଜର ମନ, ହୃଦୟ ଓ ଶରୀର ଉପଯୋଗ କରି ଶୈକ୍ଷିକ ଅଭିଜ୍ଞତା ହାସଲ କରିଥାଏ ଏବଂ ଏହି ଶିକ୍ଷଣ ଉପାୟଟି ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ ଓ ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଣୁ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଶିକ୍ଷା ବାଧ୍ୟତାମୂଳକ ଅଟେ। ଭାଷା ମାଧ୍ୟମରେ ପରିପ୍ରକାଶ ହେଉନଥିବା ବିଭିନ୍ନ ଅନୁଭୂତିକୁ କଳା ଶିକ୍ଷା ମାଧ୍ୟମରେ ବ୍ୟକ୍ତ କରାଯାଇଥାଏ। ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା କ'ଣ, ଏହାକୁ ଆମେ ଆଲୋଚନା କରିବା ଓ ଏହା ଉପରେ ଆମେ କିପରି ନୋଟ୍ ତିଆରି କରିପାରିବା ତାହା ଦେଖିବା। ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ତାହା ହେଉଛି ଦୃଶ୍ୟ କଳା, ଯାହା ଫଟୋଚିତ୍ର, ମୁଦ୍ରିତ ଚିତ୍ର ବା ଛାପାଯାଇଥିବା ଛବି, ମଞ୍ଚକଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା ଏବଂ ହସ୍ତଶିଳ୍ପ ଆଦିକୁ ବୁଝାଏ। ବର୍ତ୍ତମାନ ପ୍ରଦର୍ଶିତ କଳା କ'ଣ ସବୁ ହେଇପାରିବ ଦେଖିବା। ମାଂସପେଶୀ ଏବଂ ସ୍ୱରର ପରିଚାଳନା, କୌଶଳ, ମୁଖଭଙ୍ଗୀ ଓ ଅଙ୍ଗଭଙ୍ଗୀର ବ୍ୟବହାର କରିବା ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା ଭାବାତ୍ମକ ପରିପ୍ରକାଶକୁ ପ୍ରଦର୍ଶିତ କଳା କୁହାଯାଏ। ନୃତ୍ୟ, ସଙ୍ଗୀତ, କଣ୍ଠ ଓ ବାଦ୍ୟସ୍ୱର, ନାଟକ, କଣ୍ଢେଇ ନାଟ, ମୂକ ଅଭିନୟ, ଗଳ୍ପ କଥନ, ସାମରିକ କଳା, ଯାଦୁବିଦ୍ୟା ଓ ସିନେମା ଆଦି ପ୍ରଦର୍ଶିତ କଳାକୁ ବୁଝାଏ। ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ଫଳାଫଳ ଏଥିରୁ କ'ଣ ହେବ? ବିଭିନ୍ନ ପରିପ୍ରେକ୍ଷୀ ଏବଂ ପରିସ୍ଥିତିରେ ବିଷୟ ଆଧାରିତ ବିଷୟ ବହିର୍ଭୂତ ଅନୁସନ୍ଧାନ ଓ କଥୋପକଥନ ସମୟରେ ଉପଯୁକ୍ତ ଶବ୍ଦ ଓ ଠିକ୍ ବାକ୍ୟକୁ ବ୍ୟବହାର କରି ପ୍ରଶ୍ନ ପଚାରି ପାରିବେ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯଥା ନାଟକ, କବିତା, ଆବୃତ୍ତି, ବ୍ୟଙ୍ଗାତ୍ମକ, ବିତର୍କ, ପ୍ରାଞ୍ଜଳ ଭାଷଣ, ଆଳଙ୍କାରିକ ଭାଷଣ, କୁଇଜ୍ ଆଦିରେ ଅଂଶଗ୍ରହଣ କରିପାରିବେ। ବାସ୍ତବିକ ଓ କାଳ୍ପନିକ ଗଳ୍ପ ଏବଂ ବାସ୍ତବ ଜୀବନର ଅନୁଭୂତିକୁ ବର୍ଣ୍ଣନା କରିପାରିବେ। ପଢ଼ିବା, ତୁଳନା କରିବା, ବିରୋଧ କରିବା, ଅସମାନତାକୁ ତୁଳନା କରିବା ଏବଂ ସମାଲୋଚନାତ୍ମକ ଭାବନା ଗୁଡ଼ିକୁ ବାସ୍ତବ ଜୀବନ ସହିତ ଯୋଡ଼ିପାରିବେ। ଖବରକାଗଜ, ନୋଟିସ୍ ବୋର୍ଡ଼, ଅନଲାଇନ୍ ବା ମୁଦ୍ରଣ ଇତ୍ୟାଦିକୁ ସଂଗ୍ରହ କରି ଲେଖା ପ୍ରସ୍ତୁତ କରିବେ। ବର୍ତ୍ତମାନ କଳା ସମନ୍ୱିତ ଶିକ୍ଷାର ସଂଯୋଗୀକରଣ କାହିଁକି ଆବଶ୍ୟକ, ଏହା ଆମେ ଜାଣିବା। ଏହାଦ୍ୱାରା ଗୋଷ୍ଠୀ ମାଧ୍ୟମରେ ସାମାଜିକ ବ୍ୟକ୍ତି ଗୁଣାବଳୀର ବିକାଶ ପାଇଁ ସୁଯୋଗ ରହିଥାଏ। ସମନ୍ୱିତ ବ୍ୟବସ୍ଥାରେ ଉନ୍ନତ ଶିକ୍ଷଣ ଫଳାଫଳ ଏଥିପାଇଁ ସମ୍ଭବ ହୋଇଥାଏ। ଏହାର ସଂଯୋଗୀକରଣ ବିଶ୍ଳେଷଣାତ୍ମକ ଚିନ୍ତନ, ଯୋଗାଯୋଗ, ସୃଜନଶୀଳତା ଏବଂ ନୂତନତ୍ୱକୁ ସର୍ବଦା ସ୍ଥାନ ଦେଇଥାଏ। ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନକୁ ତ୍ୱରାନ୍ୱିତ କରିଥାଏ। କଳା ସମନ୍ୱିତ ଶିକ୍ଷାକୁ କିପରି ଆମେ ସଂଯୋଗ କରିବା? ସ୍ୱତଃ ପ୍ରବୃତ୍ତ ଭାବେ ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ଦିଗଗୁଡ଼ିକ ସହ ଏହାକୁ ଆମେ ସଂଯୋଗ କରିପାରିବା। ତ ଏହା ଥିଲା କଳା ଶିକ୍ଷଣର ମୁଖ୍ୟ ନୋଟ୍। ତ ଆକୁ ଆମେ ପ୍ରସ୍ତୁତ କରିଥିଲୁ। ଧନ୍ୟବାଦ।